ମାଡ଼ି ଆସୁଛି ବାତ୍ୟା ଜବାଦ। ବିଶାଖାପଟ୍ଟନମଠାରୁ 250 କିଲୋମିଟର ଦୂରରେ ଗତି କରୁଛି ବାତ୍ୟା ଜବାଦ। ଗୋପାଳପୁରଠାରୁ 360 କିଲୋମିଟର, ପାରାଦୀପଠାରୁ 510 କିଲୋମିଟର ଦୂରରେ ରହିଛି ବାତ୍ୟା। ସେହିପରି ପୁରୀଠାରୁ 430 କିଲୋମିଟର ଦୂରରେ ଗତି କରୁଛି ଜବାଦ। ଧୀରେ ଧୀରେ ଏହା ଉପକୂଳ ଆଡ଼କୁ ମୁହାଁଉଛି। ଗତ 6 ଘଣ୍ଟା ହେଲା ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଗତି କରୁଥିବା ନେଇ ସୂଚନା। ଆସନ୍ତାକାଲି ମଧ୍ୟାହ୍ନରେ ପୁରୀ ଉପକୂଳରେ ସ୍ଥଳଭାଗ ଛୁଇଁବା ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଛି। ସେଥିପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଛି। ବାତ୍ୟା ପ୍ରଭାବରେ ଗତକାଲି ସନ୍ଧ୍ୟାରୁ ଓଡ଼ିଶା ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ଆରମ୍ଭ ହୋଇଯାଇଛି। ସ୍ଥଳଭାଗ ଛୁଇଁବା ପରେ ପବନର ସର୍ବାଧିକ ବେଗ ଘଣ୍ଟା ପ୍ରତି 100 କିଲୋମିଟର ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଅମାବାସ୍ୟା ଥିବାରୁ ସମୁଦ୍ରରେ ଏହା ପ୍ରଭାବରେ 5 ମିଟର ପର୍ଯ୍ୟନ୍ତ ଜୁଆର ଆସିପାରେ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ବାତ୍ୟା ବେଳେ ସମୁଦ୍ରରେ ଉଚ୍ଚ ଜୁଆର ଆସିବ ବୋଲି ମଧ୍ୟ ଚେତାଇ ଦେଇଛନ୍ତି ଆଇଏମ୍ଡି ଡିଜି। ନିୟମିତ ପ୍ରାୟ 4 ମିଟର ଉଚ୍ଚ ଜୁଆର ଆସିଥାଏ। ବାତ୍ୟା ଯୋଗୁଁ ଏହା ଆଉ 1 ମିଟର ବଢ଼ିବ। ପ୍ରାୟ 5 ମିଟର ପର୍ଯ୍ୟନ୍ତ ଜୁଆର ଆସିବାର ସମ୍ଭାବନା ଥିବାରୁ ସମୁଦ୍ର ନିକଟବର୍ତ୍ତୀ ଲୋକେ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦିଆଯାଇଛି। ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁରକୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା ଓ କୋରାପୁଟକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ପ୍ରବଳ ବର୍ଷା ନେଇ ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ମାଲକାନଗିରିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 5 ତାରିଖରେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ରହିବା ହେତୁ 3ରୁ 5 ତାରିଖ ଯାଏଁ ଧୀବରମାନଙ୍କୁ ସମୁଦ୍ର ପ୍ରବେଶ ନେଇ ବାରଣ କରାଯାଇଛି। ସେହିପରି ଗୋପାଳପୁର ଓ ପୁରୀ ବନ୍ଦର ପାଇଁ 3 ନମ୍ବର ବିପଦ ସଂକେତ ଏବଂ ପାରାଦୀପ ଓ ଧାମରା ପାଇଁ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଆଜିଠାରୁ 19ଟି ଜିଲ୍ଲାରେ ସ୍କୁଲ ଛୁଟି ପାଇଁ ଘୋଷଣା କରିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ବାତ୍ୟାକୁ ଦୃଷ୍ଟିରେ ରଖି ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଦେଇ ଯାତାୟାତ କରୁଥିବା 107ଟି ଟ୍ରେନ୍ ବାତିଲ କରିଛି ରେଲୱେ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ରାଧାଶ୍ୟାମ। ରାଧାଶ୍ୟାମ, ସମ୍ଭାବ୍ୟ ଜବାଦର ଗତିପଥକୁ ବର୍ତ୍ତମାନ ସ୍ପଷ୍ଟ ନାହିଁ, କିନ୍ତୁ ରାଜ୍ୟରେ ବର୍ତ୍ତମାନ ବର୍ଷା ଜାରି ରହିଛି। ତେବେ ଯଦି ଆମେ ଦେଖିବା, ସେଠାକାର ପ୍ରସ୍ତୁତି କିପରି ରହିଛି?
ଦେଖନ୍ତୁ, ଯାହା ପୂର୍ବାନୁମାନ କରାଯାଉଛି, ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ପୁରୀଠାରେ ଲ୍ୟାଣ୍ଡଫଲ୍ କରିବ ମହାବାତ୍ୟା ଜବାଦ। ତ ୟା ପୂର୍ବରୁ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାନି। ଗଞ୍ଜାମ ଜିଲ୍ଲା ଯେହେତୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ବାତ୍ୟା ଜବାଦର ପ୍ରଭାବକୁ ଦୃଷ୍ଟିରେ ରଖି ଖାଲି ଗଞ୍ଜାମ ନୁହେଁ, ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଏଇ ଚାରୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତ ମୋଟାମୋଟି କହିବାକୁ ଗଲେ ଏଠି କିଛି କିଛି ପ୍ରଭାବ ଦେଖିବାକୁ ମିଳିଲାନି। ଗତକାଲି ଠାରୁ ଆମେ ଦେଖୁଥିଲୁ ଝିପଝିପ ବର୍ଷା ହଉଥିଲା, କିନ୍ତୁ ମଧ୍ୟରାତ୍ରିରେ ଲଗାତାର ବର୍ଷା ଆମେ ଦେଖିବାକୁ ପାଇଥିଲୁ। ଆଜି ସକାଳୁ ସକାଳୁ ମଧ୍ୟ ବର୍ଷା ଲାଗି ରହିଛି, ତା ସହିତ କୋହଲା ପବନ ବଢୁଛି। ଯେହେତୁ ବାତ୍ୟା ଯେତେବେଳେ କୂଳମୁହାଁ ହବ, 16 କିଲୋମିଟର ବେଗରେ ଘଣ୍ଟା ପ୍ରତି ଆସୁଛି, ଯେହେତୁ ଯେତେ ନିକଟତର ହେଇ ଆସିବ ସେତେ ଶକ୍ତି ଜୁଟାଇ ସ୍ଥଳଭାଗ ମୁହାଁ ହବ। ଏହି ସମୟ ଲଘୁଚାପ ଦେଖିବାକୁ ମିଳିବ, ତା ସହିତ ବିଭିନ୍ନ ସ୍ଥାନରେ ବର୍ଷା ଅଧିକରୁ ଅଧିକ ହବ। ଗଞ୍ଜାମ ଜିଲ୍ଲାରେ ମଧ୍ୟ ଜିଲ୍ଲା ପ୍ରଶାସନ ଯାହା ସୂଚନା ଦଉଥିଲେ, ଆଇଏମଡିର ସୂଚନା ମୁତାବକ ଯେ ଏଠି ଯଦିଓ ପବନର ବେଗ ଏତେଟା ଦେଖିବାକୁ ମିଳିବନି, 70ରୁ 80 କିମ୍ବା 80ରୁ 90 ପର୍ଯ୍ୟନ୍ତ ପବନର ବେଗ ରହିବ, କିନ୍ତୁ ବର୍ଷା ଅଧିକରୁ ଅଧିକ ହେବାର ସମ୍ଭାବନା ରହୁଛି। ତ ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଗତକାଲି ଯାହା ଆମ ପାଖରେ ସୂଚନା ରହିଥିଲା, ଜିଲ୍ଲା ପ୍ରଶାସନ ପକ୍ଷରୁ 184 ଜଣ ଗର୍ଭବତୀ ମହିଳାଙ୍କୁ ଅଙ୍ଗନବାଡି, ଆଶାକର୍ମୀ ଏମାନଙ୍କ ଜରିଆରେ ବିଭିନ୍ନ ଯୋଉ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି ସୁରକ୍ଷିତ ଭାବେ। ତା ସହିତ ଯୋଉ ବରିଷ୍ଠ ନାଗରିକ ମାନେ ରହୁଛନ୍ତି, ରୋଗିଣା ବ୍ୟକ୍ତି ମାନେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ରାତି ଅଧିଆ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ତାକୁ ଦୃଷ୍ଟିରେ ରଖି ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ୟା ପରବର୍ତ୍ତୀ ଯଦି ଆମେ ଦେଖିବା ଗଞ୍ଜାମ ଜିଲ୍ଲା କଥା, ଗଞ୍ଜାମ ଜିଲ୍ଲାରେ ଯେହେତୁ ପାତ୍ରପୁର ବ୍ଲକର ଆଙ୍କୁଲି, ବୁରାତାଲ ଏଇ ଦୁଇଟି ପଞ୍ଚାୟତର ପାଖାପାଖି 6ରୁ 7 ଖଣ୍ଡ ଗାଁ ସବୁବେଳେ ଯେତେବେଳେ ଅଧିକରୁ ଅଧିକ ବର୍ଷା ହୁଏ ଏହି ସମୟରେ ଲ୍ୟାଣ୍ଡସ୍ଲାଇଡିଂ ହେବାର ସମ୍ଭାବନା ରହିଥାଏ। ପୂର୍ବରୁ ମଧ୍ୟ ଏହା ନଜିର ରହିଛି। ୟାକୁ ଦୃଷ୍ଟିରେ ରଖି ଏଇ ଯୋଉ 5-6 ଖଣ୍ଡ ଗାଁର ଲୋକଙ୍କୁ ସତର୍କ ଘଣ୍ଟି ଜାରି କରାଯାଇଛି। ବର୍ଷାର ମାତ୍ରା ଯେତେ ଜଲ୍ଦି ବଢିବାର ଯଦି ଦେଖିବାକୁ ମିଳେ ତାହେଲେ ତୁରନ୍ତ ତାଙ୍କୁ ଉଚ୍ଚ ସ୍ଥାନକୁ, ସୁରକ୍ଷିତ ସ୍ଥାନକୁ ନେଇଯିବା ଲାଗି ଗୋଟେ ପ୍ରକାର ପ୍ରୟାସ କରାଯିବ। ଏ ଦିଗରେ ତହସିଲଦାର, ବିଡିଓ ମାନେ ସଜାଗ ରହିଛନ୍ତି। ଅନ୍ୟପଟେ ଯଦି କହିବା, ଯେମିତି ରାମାୟପାଟଣା ବିଚ୍ ରହୁଛି, ରାମାୟପାଟଣା ବିଚ୍ ପ୍ରତିଟି ସମୟରେ ଆମେ ଦେଖି ଆସିଛେ, ଯେତେବେଳେ ଲଘୁଚାପ ଜନିତ ବର୍ଷା ହୁଏ ସେଇ ସମୟରେ କୂଳ ଲଙ୍ଘିଥାଏ, ନିକଟସ୍ଥ ଯୋଉ ଘର ଗୁଡ଼ିକ ରହିଛି ସମୁଦ୍ର ଗର୍ଭରେ ଲୀନ ହେଇଯିବାର ମଧ୍ୟ ପୂର୍ବରୁ ନଜିର ରହିଛି।
ନିହାତି ଭାବରେ ରାଧାଶ୍ୟାମ, ପ୍ରସ୍ତୁତ ରହିଛନ୍ତି ସେଠାକାର ପ୍ରଶାସନ।
ଏବେ ମଧ୍ୟ ନିକଟରେ ଯୋଉ ବର୍ଷା ହେଇଥିଲା ଅକ୍ଟୋବର ମାସରେ।
ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ସଞ୍ଜୟ ମଧ୍ୟ। ସଞ୍ଜୟ, ଯାହା ସୂଚନା ରହିଛି, ପୁରୀ ନିକଟରେ ହିଁ ଆସନ୍ତାକାଲି ବାତ୍ୟା ଜବାଦ ଲ୍ୟାଣ୍ଡଫଲ୍ କରିପାରିବ। ତେବେ ବର୍ତ୍ତମାନ ପାଗ କିପରି ରହିଛି ପୁରୀର ଏବଂ ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଯେ ଏଇ ଯୋଉ ଆଲର୍ଟ କରାଯାଇଛି, ଆଲର୍ଟ ଭିତରେ ଆମେ ଯଦି କହିପାରିବା ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଦି ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହବ ଏବଂ ବାତ୍ୟା ତ ଆଜି ରାତି ସୁଦ୍ଧା ସେ ଉପକୂଳ ଛୁଇଁବ ଏବଂ ସ୍ଥଳଭାଗ ଛୁଇଁବ। ଯାହା ସୂଚନା ରହିଛି ଯେ ପୁରୀର ଯେକୌଣସି ଅଂଶରେ ସେ ପ୍ରଥମେ ଲ୍ୟାଣ୍ଡଫଲ କରିବ ଏବଂ ଲ୍ୟାଣ୍ଡଫଲ କରିବା ପରେ ସେ ପୁଣି ସମୁଦ୍ର ଭିତରକୁ ବ୍ୟାକ୍ କରିବ ବୋଲି।
ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମେ ଯଦି କହିପାରିବା, ଗତକାଲି ରାତିରେ କୃଷ୍ଣପ୍ରସାଦ ଏବଂ ବ୍ରହ୍ମଗିରି ଅଞ୍ଚଳରୁ ପ୍ରାୟ 1000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଅସ୍ତରଙ୍ଗ ଏବଂ ଯୋଉ କାକଟପୁର ରହିଛି, ଏ ବିହାର ଯୋଉ ଉପକୂଳବର୍ତ୍ତୀ ସ୍ଥାନ ରହିଛି ବା ଅଞ୍ଚଳ ରହିଛି, ସେ ଜାଗାରୁ ମଧ୍ୟ ଆମେ ଯଦି କହିପାରିବା ପ୍ରାୟ 4ରୁ 5 ହଜାର ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। ଏମିତି ଆମେ ଯଦି କହିପାରିବା, ଜିଲ୍ଲାରୁ ପ୍ରାୟ 10,000ରୁ 20,000 ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଆଜିଠାରୁ ସ୍ଥାନାନ୍ତରିତ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରାଯିବ। ଏବଂ ଆମେ କହିପାରିବା ଯେ ବର୍ତ୍ତମାନ ଯୋଉ ଉପକୂଳବର୍ତ୍ତୀ ବ୍ଲକ ରହିଛି ଆମ ପୁରୀ ଜିଲ୍ଲାର, ଆମେ ଯଦି କହିପାରିବା କାକଟପୁର, ଅସ୍ତରଙ୍ଗ, ଗୋପ, ନିମାପଡ଼ା ଏବଂ ପୁରୀ ଏବଂ ବ୍ରହ୍ମଗିରି, କୃଷ୍ଣପ୍ରସାଦ, ଏସବୁ ଅଞ୍ଚଳକୁ ବିଶେଷ ଭାବରେ ପ୍ରାଧାନ୍ୟ ଦିଆଯାଇଛି ଏବଂ କିଭଳି ଭାବରେ ଲୋକମାନେ ସୁରକ୍ଷିତ ଭାବରେ ରହିବେ ଏବଂ ଜିରୋ କାଜୁଆଲିଟି ରହିବ ତାକୁ ନଜରରେ ରଖିକିରି ବର୍ତ୍ତମାନ ପ୍ରାୟ 170ଟି ବାତ୍ୟା ଆଶ୍ରୟସ୍ଥଳକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଛି ଏବଂ ସେଠି ଶୁଖିଲା ଖାଦ୍ୟଠାରୁ ଆରମ୍ଭ କରି ମେଡିସିନ ଏବଂ ଜେନେରେଟର ସୁବିଧା ଏବଂ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆଲର୍ଟ କରାଯାଇଛି ସ୍ୱତନ୍ତ୍ର ଭାବରେ ନିୟନ୍ତ୍ରଣ କକ୍ଷ ଖୋଲିବା ସହିତ ଏବଂ ଯୋଉ ଟେଲିଫୋନ ନମ୍ବର ମଧ୍ୟ ଜାରି କରାଯାଇଛି। ଏବଂ ଆମେ କହିପାରିବା ଯେ ଯଦି ଆମେ ଦେଖିବା ଯେ ପୁରୀ ଜିଲ୍ଲାରେ ଯୋଉ ଗର୍ଭବତୀ ବା ପ୍ରସବ ଯୋଉ ରହିଛନ୍ତି ଯୋଉ ମହିଳାମାନେ, ସେମାନଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ମେଡିକାଲକୁ ଅଣାଯାଇଛି ଏବଂ ମେଡିକାଲରେ ସେମାନଙ୍କର ଚିକିତ୍ସା ଜାରି କରାଯାଇଛି। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଦେଖାଉଛି, ଆପଣ ଦେଖିପାରୁଥିବେ, ଇଏ ହେଉଛି ପୁରୀ ସମୁଦ୍ରର ବର୍ତ୍ତମାନ ଯୋଉ ରୂପ ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ, ଯେହେତୁ ଆଜି ଅମାବାସ୍ୟା ରହିଛି ଏବଂ ବାତ୍ୟା କମ ମଧ୍ୟ ରହିଛି, ତାକୁ ନଜରରେ ରଖି ବର୍ତ୍ତମାନ 2 ଫୁଟ, ପ୍ରାୟ 2ରୁ 4 ଫୁଟ ଉଚ୍ଚର ବର୍ତ୍ତମାନ ଜୁଆର ଆସୁଛି ଏବଂ।
ନିହାତି ଭାବରେ ସଞ୍ଜୟ, ଆମେ ଦେଖିପାରୁଛୁ ବର୍ତ୍ତମାନ ବର୍ଷା ଜାରି ରହିଛି ଏବଂ ସମୁଦ୍ର ଅଶାନ୍ତ, ଯେହେତୁ ଆଜି ଅମାବାସ୍ୟା। ତେବେ ଆପଣଙ୍କୁ ଅଟକାଇବାକୁ ଚାହିଁବୁ, ଆମେ ଯିବା ରାଧାଶ୍ୟାମଙ୍କ ପାଖକୁ। ରାଧାଶ୍ୟାମ, ପୁରୀ ସମେତ ଗଞ୍ଜାମ, ଗଜପତି ଓ ଜଗତସିଂହପୁର ଜିଲ୍ଲାଗୁଡ଼ିକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ଆମେ ଦେଖିବା, ଗୋପାଳପୁର ବନ୍ଦର ପାଇଁ କେତେ ନମ୍ବର ବିପଦ ସଂକେତ ଜାରି କରାଯାଇଛି?
ଦେଖନ୍ତୁ, ଗୋପାଳପୁର ବନ୍ଦରକୁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଯେମିତି ବର୍ଷା ବଢିବ ସେଇ ତୁଳନାରେ ବିପଦ ସଂକେତକୁ ମଧ୍ୟ ବୃଦ୍ଧି କରାଯିବାର ଯାହା ସୂଚନା ଦିଆଯାଉଛି ଯିଏ ଆଇଏମଡି ପକ୍ଷରୁ। ତ ଗୋପାଳପୁର ବନ୍ଦରକୁ ମଧ୍ୟ ମାଛ ମାରିବାକୁ ଯିବା ଲାଗି ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ମତ୍ସ୍ୟଜୀବୀମାନଙ୍କୁ। ଏଥିସହିତ ଯୋଉମାନେ ସମୁଦ୍ର ଗର୍ଭକୁ ମାଛ ମାରିବାକୁ ଯାଇଥିଲେ ସେମାନେ ମଧ୍ୟ ସୁରକ୍ଷିତ ଭାବେ ସ୍ଥଳଭାଗକୁ ଫେରି ସାରିଛନ୍ତି। ମତ୍ସ୍ୟଜୀବୀମାନେ ମଧ୍ୟ ନିଜର ସୁରକ୍ଷା ବ୍ୟବସ୍ଥା ଆଗୁଆ ନେଇଛନ୍ତି, କାହିଁକି ନା ସମସ୍ତଙ୍କ ପାଖରେ ପୂର୍ବ ଏକ୍ସପିରିଏନ୍ସ ରହିଛି। ପୂର୍ବରୁ ଅନେକ ମହାବାତ୍ୟାକୁ ସମସ୍ତେ ଦେଖି ଆସିଛନ୍ତି। ପୂର୍ବରୁ ଅନେକ ମତ୍ସ୍ୟଜୀବୀଙ୍କ ଜାଲ ଡଙ୍ଗା କ୍ଷତିଗ୍ରସ୍ତ ହୋଇଛି। ସରକାରଙ୍କ ପକ୍ଷରୁ ତାଙ୍କୁ କମ୍ପନସେସନ କିଛି ମାତ୍ରାରେ ମିଳିଛି, ଏପର୍ଯ୍ୟନ୍ତ କିଛି ମାତ୍ରାରେ ମିଳିନି। ୟାକୁ ଦୃଷ୍ଟିରେ ରଖି ସମସ୍ତେ ନିଜ ନିଜର ଡଙ୍ଗାକୁ ଉଚ୍ଚ ସ୍ଥାନକୁ ନେଇଛନ୍ତି, ଜାଲ ଗୁଡ଼ିକୁ ଗୋଡେଇକି ଭିଡ଼ିକି ରଖିଛନ୍ତି, କାହିଁକି ନା ଏଠି ଏତେଟା ପବନର ପ୍ରଭାବ ଯାହା ଦେଖିବାକୁ ମିଳିବନି ଏକଥା କୁହାଯାଉଛି। ତଥାପି ବି ସମସ୍ତେ ପୂର୍ବ ଯୋଉ ସତର୍କତା ଅବଲମ୍ବନ କରିଛନ୍ତି। ୟା ସହିତ ଯଦି କୁହାଯାଇପାରେ, ଅନ୍ୟପଟେ ଯଦି ଦେଖିବା, ଯେତେବେଳେ ବର୍ଷା ହବ ସେଇ ସମୟରେ ପବନ ବେଗ ଯେହେତୁ 70ରୁ 80 କିମ୍ବା 90 ପର୍ଯ୍ୟନ୍ତ ବହିବ, ଏଇ ସମୟରେ କିଛି ଜାଗାରେ ଯୋଉ ଦୁର୍ବଳ ଗଛ ଗୁଡ଼ିକ ରହିଛି ପଡିଯିବାର ସମ୍ଭାବନା ରହିଥାଏ, କଚା ଘର ଗୁଡ଼ିକ ଭୁଶୁଡ଼ି ଯିବାର ସମ୍ଭାବନା ରହିଥାଏ। ତାକୁ ଦୃଷ୍ଟିରେ ରଖି 3ଟି ଏନଡିଆରଏଫ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ପାଖାପାଖି 30ଟି ଅଗ୍ନିଶମ ଟିମ୍ ପ୍ରସ୍ତୁତ କରି ରଖାଯାଇଛି। ଅନ୍ୟ ତିନୋଟି ଓଡ୍ରାଫ ଟିମ୍ ମଧ୍ୟ ହେଡକ୍ୱାର୍ଟରରେ ରହିଛନ୍ତି।
ତେବେ ରାଧାଶ୍ୟାମ, ଆମେ ଯଦି ଦେଖିବା ତଳିଆ ଅଞ୍ଚଳବାସୀଙ୍କ ପାଇଁ କିଭଳି ପଦକ୍ଷେପ ଗ୍ରହଣ କରାଯାଇଛି, ଯେହେତୁ ଆଗକୁ ସ୍ଥାନାନ୍ତରିତ ପ୍ରକ୍ରିୟା କେତେବେଳେ ଆରମ୍ଭ ହେବ, କେତେ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରହିଛି ରାଧାଶ୍ୟାମ?
ଯୋଉ ସମୟରେ ଦେଖନ୍ତୁ, ପ୍ରମୁଖ ଯଦି କୁହାଯାଇପାରେ ଗଞ୍ଜାମ ଜିଲ୍ଲାର ପାତ୍ରପୁର, ଚିକିଟି, ରଙ୍ଗେଇଲୁଣ୍ଡା, ଗଞ୍ଜାମ, ଖଲିକୋଟ ଏଇ ଯୋଉ ଅଞ୍ଚଳ ଗୁଡ଼ିକ ରହୁଛି, ଇଏ କୋଷ୍ଟାଲ ଏରିଆ ଗୁଡ଼ିକ ରହୁଛି। ଅନ୍ୟପଟେ ଯେହେତୁ ବର୍ଷା ଅଧିକ ଯଦି ହୁଏ, ନଦୀରେ ପାଣି ଆସିବାର, ଜଳସ୍ତର ବଢିବାର ସମ୍ଭାବନା ରହେ। ସେଇ ସମୟରେ ମଧ୍ୟ ଯୋଉ ଋଷିକୁଲ୍ୟା ରହୁଛି, ଋଷିକୁଲ୍ୟା ବାହୁଦା ନଦୀ ରହୁଛି, ଏଇ ଦୁଇଟି ନଦୀରେ ମଧ୍ୟ ଜଳସ୍ତର ଯଦି ବଢେ ତାହେଲେ ସେଇ ନିକଟବର୍ତ୍ତୀ ଅଞ୍ଚଳରେ ମଧ୍ୟ ବନ୍ୟା ପରିସ୍ଥିତି କିମ୍ବା ଜଳମଗ୍ନ ହେବାର, ଜଳାର୍ଣ୍ଣବ ହେବାର ମଧ୍ୟ ନଜରକୁ ଆସେ। ୟାକୁ ଦୃଷ୍ଟିରେ ରଖି ପୁରୁଷୋତ୍ତମପୁର, ଆସିକା, ସୋରଡ଼ା, ଧରାକୋଟ ଏଭଳି ଯୋଉ ଅଞ୍ଚଳ ଗୁଡ଼ିକ ରହୁଛି, ନଦୀକୂଳିଆ ଅଞ୍ଚଳ ଗୁଡ଼ିକ, ଏଗୁଡ଼ିକରେ ମଧ୍ୟ ସତର୍କତା ଅବଲମ୍ବନ କରାଯାଇଛି। ପ୍ରତ୍ୟେକଟି ବାତ୍ୟା ଆଶ୍ରୟସ୍ଥଳୀରେ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ବାତ୍ୟା ଆଶ୍ରୟସ୍ଥଳୀରେ ଯେମିତି ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଛି କିଛି କିଛି ଜାଗାରେ, ଅନ୍ୟ ଜାଗାରେ ଯେହେତୁ ବିଜୁଳି କାଟ ହେଲେ ଲୋକମାନେ ସ୍ଥାନାନ୍ତରିତ ହେଇଥିବେ ଯଦି ବାତ୍ୟା ଆଶ୍ରୟସ୍ଥଳୀକୁ ରାତି ଅଧ୍ୟାୟରେ, ସେଥିପାଇଁ ଆଲୋକର ବ୍ୟବସ୍ଥା ଆସ୍କା ଲାଇଟକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ତ ବର୍ତ୍ତମାନ ସୁଦ୍ଧା ଇଭାକୁଏଟ୍ ପ୍ରକ୍ରିୟାକୁ ଏତେଟା ତ୍ୱରାନ୍ୱିତ କରାଯାଇନି ଏଥିପାଇଁ ଯେ ଏତେଟା ବର୍ଷାର ପ୍ରଖୋପ ବି ବଢିନି କିମ୍ବା ପବନର ପ୍ରଖୋପ ବି ବଢିନି, କିନ୍ତୁ ଜିଲ୍ଲା ପ୍ରଶାସନ ନିଜର ପୂର୍ବ ପ୍ରସ୍ତୁତି କରି ରଖିଛି।
ନିହାତି ଭାବରେ ରାଧାଶ୍ୟାମ, ଆଗକୁ ହିଁ ସ୍ଥିତି ଦେଖି ହିଁ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ ହେବ।
ତହସିଲଦାର, ବିଡିଓ ମାନଙ୍କ
ତେବେ ସଞ୍ଜୟ, ଆପଣଙ୍କ ପାଖକୁ ଆସିବି। ଯଦି ଆମେ ସୂଚନା ରହିଛି କି ପୁରୀ ନିକଟରେ ଯେତେବେଳେ ଆସନ୍ତାକାଲି ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ତେବେ ସେ ନେଇ ସ୍କୁଲ ଗୁଡ଼ିକୁ ମଧ୍ୟ ଛୁଟି ଘୋଷଣା କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ତେବେ ବର୍ତ୍ତମାନ ସ୍ଥାନାନ୍ତର ଯେଉଁ ରହିଛି ପ୍ରକ୍ରିୟା କରିବା ପାଇଁ ପ୍ରଶାସନ ସଜାଗ ରହିଛି କି, ଆଉ କେତେ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ପ୍ରସ୍ତୁତ ହୋଇ ପୁରୀରେ?
ନିଶ୍ଚିତ ଭାବରେ ଆମେ ଯଦି କହିପାରିବା ତାହେଲେ ନିଶ୍ଚିତ ଭାବରେ ବାତ୍ୟାକୁ ନଜରରେ ରଖିକରି ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ 170ଟି ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରାଯାଇଛି, ସେଥିରେ ସମସ୍ତ ପ୍ରକାରର ଜିନିଷ ଶୁଖିଲା ଖାଦ୍ୟଠାରୁ ଆରମ୍ଭ କରି ମେଡିସିନ ପର୍ଯ୍ୟନ୍ତ ରଖାଯାଇଛି ଏବଂ ଆଲୋକୀକରଣ ପାଇଁ ଜେନେରେଟର ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନଙ୍କୁ ଯୋଉ ସ୍ଥାନାନ୍ତରିତ କରିବା ପାଇଁ ଆଜିଠୁ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି। ଅନ୍ୟପଟେ ଆମେ ଯଦି କହିପାରିବା ଯେ ସମୁଦ୍ର ଭିତରକୁ ଯୋଉ ମତ୍ସ୍ୟଜୀବୀଙ୍କ ପାଇଁ ବାରଣ କରାଯାଇଥିଲା ଏବଂ ସେମାନେ ମଧ୍ୟ ଗତକାଲି ରାତି ସୁଦ୍ଧା ସେମାନେ ବ୍ୟାକ୍ କରିଛନ୍ତି। ଆପଣ ଦେଖିପାରୁଥିବେ, ଆମେ ବେଳାଭୂମିକୁ ମଧ୍ୟ ଦେଖାଉଛୁ କିଭଳି ଭାବରେ ଡଙ୍ଗା ଗୁଡ଼ିକ ବର୍ତ୍ତମାନ ଲଙ୍ଗର ପକାଇକିରି ବର୍ତ୍ତମାନ ସମୁଦ୍ର କୂଳରେ ରହିଛନ୍ତି। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ମତ୍ସ୍ୟ ଅଧିକାରୀ। ଆଜ୍ଞା, କଣ କହିବେ ଯେ କିଭଳି ଭାବରେ ଆପଣ ଯୋଉ ନିୟମ ଏବଂ କାନୁନ ଶାସନ କରିଥିଲେ ତା କେତେ ଦୂର ଫଳପ୍ରଦ ହେଇଛି?
ଆମର ପୁରା 100% ଫଳପ୍ରଦ ହେଇଛି। ସବୁ ମତ୍ସ୍ୟ ଚାଷୀ, ମତ୍ସ୍ୟ ପଳେଇ ଯାଇଛି, ସମୁଦ୍ର ମତ୍ସ୍ୟ ଚାଷୀ। ଆଉ 2 ତାରିଖ ଡଙ୍ଗା ଆମର ସବୁ ଉପରକୁ ଉଠି ଯାଇଛି। ସେଇ ଭିତରେ ଆମର ସମୁଦ୍ର ଭିତରେ ଆଉ ନାହାନ୍ତି।
ତଥାପି ଆପଣ ଦେଖିଛନ୍ତି କି ଯେତିକି ସଂଖ୍ୟାରେ ଡଙ୍ଗା ରହିଛି ମତ୍ସ୍ୟଜୀବୀ ମାନଙ୍କର ସବୁ ଆସିଛନ୍ତି?
ସବୁ ଆସିଛନ୍ତି, କେହି ଆଉ ନାହାନ୍ତି, ସବୁ ଆସିଛନ୍ତି।
ଆଚ୍ଛା, କିଭଳି ଭାବରେ ଆଲର୍ଟ କରାଯାଇଛି ସେମାନଙ୍କୁ, କାରଣ ଯେହେତୁ ସେମାନଙ୍କ ଘର ମଧ୍ୟ ସମୁଦ୍ର ଉପକୂଳରେ ରହିଛି?
ସେମାନେ ପ୍ରଶାସନ ତାକୁ କୋଉଠି ବାତ୍ୟା ଆଶ୍ରୟ ନେବାକୁ ବ୍ୟବସ୍ଥା।
ଆଚ୍ଛା, ସମସ୍ତେ ସହଯୋଗ କରିବେ?
ହଁ, ସମସ୍ତେ।
ଆଚ୍ଛା, ଦେଖନ୍ତୁ, ଦେଖାଯାଇଥିଲା ଯେ ଫନି ସମୟରେ ଯେତେବେଳେ ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଆରମ୍ଭ ହେଇଥିଲା ପ୍ରକ୍ରିୟା, ସେତେବେଳେ ବିରୋଧ କରିଥିଲେ, ପ୍ରତିବାଦ କରିଥିଲେ ମଧ୍ୟ।
ହଁ, ଯେତେବେଳେ ସେତେବେଳେ ତ ମୁଁ ନଥିଲି ପୁରୀରେ। ବର୍ତ୍ତମାନ ମୁଁ ନୂଆ ଆସିଛି, ବର୍ତ୍ତମାନ ମୁଁ ସେ ଫନି ବିଷୟରେ।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତ କିଭଳି ଭାବରେ ପ୍ରସ୍ତୁତି କରାଯାଉଛି ଏବଂ କିଭଳି ଭାବରେ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ ଏବଂ ପ୍ରାୟ 15ରୁ 20 ହଜାର ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। ଆମେ ଯଦି କହିପାରିବା, ଗତକାଲି ଠାରୁ କୃଷ୍ଣପ୍ରସାଦ ଏବଂ ବ୍ରହ୍ମଗିରିରୁ ଆରମ୍ଭ କରାଯାଇଛି, ପ୍ରାୟ 1000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଏଥିପାଇଁ ପ୍ରାୟ 170ଟି ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରାଯାଇଥିବା ବେଳେ ଆମେ ଯଦି କହିପାରିବା 400ରୁ ଉର୍ଦ୍ଧ୍ୱ ସ୍କୁଲ ଘର ଏବଂ କଲେଜ କୋଠା ଘର ଏବଂ ଯାହା ସରକାରୀ କାର୍ଯ୍ୟାଳୟ ସବୁ ରହିଛି ସେସବୁ ସ୍ଥାନକୁ ଚିହ୍ନଟ କରାଯାଇଛି। ସେଠି ମଧ୍ୟ ଜେନେରେଟର ସହିତ ଅନ୍ୟାନ୍ୟ ଯାହା ସାମଗ୍ରୀ ସବୁ ସମସ୍ତ ଜିନିଷ ମହଜୁଦ କରାଯାଇଛି ଏବଂ କିଭଳି ଭାବରେ ବାତ୍ୟାକୁ ମୁକାବିଲା କରାଯାଇପାରିବ ଏବଂ ବାତ୍ୟାରେ ଯଦି ଆମେ କହିପାରିବା ଯୋଉ କାଜୁଆଲିଟି ସଂଖ୍ୟା ଯେଭଳି ଭାବରେ ନ ହୁଏ, ଜିରୋ କାଜୁଆଲିଟି ଉପରେ ମଧ୍ୟ ପ୍ରଶାସନ ତରଫରୁ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଏହାକୁ ମୁକାବିଲା କରିବା ପାଇଁ ପ୍ରାୟ 23ଟି ଟିମ୍ ମଧ୍ୟ।
ତେବେ ସଞ୍ଜୟ, ଆପଣ ଯାହା ସୂଚନା ଦେଉଥିଲେ, ଲୋକେ ଆଦୌ ଭୟଭୀତ ନ ହୋଇ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବା ସହ ସତର୍କ ରହିବାକୁ ପ୍ରଶାସନ ପକ୍ଷରୁ ସଜାଗ କରାଯାଇଛି। ତେବେ ଜିରୋ କାଜୁଆଲିଟିକୁ କେତେ ଗୁରୁତ୍ୱ ଦିଆଯାଇଛି?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଯେ ଫନି ପୂର୍ବରୁ ଯୋଉ ଫନି ହେଇଛି, ୟାସ୍ ହେଇଛି, ଆପଣ ଗୁଲାବ ହେଇଛି, ଏଇ ଯୋଉ ବାତ୍ୟା ସମୟରେ ମଧ୍ୟ ଜିଲ୍ଲା ପ୍ରଶାସନ ସେଇ ଜିରୋ କାଜୁଆଲିଟିରେ ବିଶେଷ ଗୁରୁତ୍ୱ ଦେଇଥିଲେ ଏବଂ ସେଥିରେ ମଧ୍ୟ ସଫଳ ହେଇଥିଲେ। ଏଥର ଯଦି ପ୍ରକୃତରେ ଏଇ ଯୋଉ ଜୱାବ ବା ବାତ୍ୟା ଯୋଉ ଆସୁଛି, ଏଇ ବାତ୍ୟା ପ୍ରଭାବରେ ଯୋଉ ଯୋଉ ଅଞ୍ଚଳ ଆମେ ଯଦି କହିପାରିବା ବିଶେଷ କ୍ଷତିଗ୍ରସ୍ତ ଅଞ୍ଚଳ, ଯୋଉଟାକି ବ୍ରହ୍ମଗିରି ବ୍ଲକ ରହିଛି ଏବଂ ଚିଲିକା ଉପକୂଳବର୍ତ୍ତୀ କୋଷାଗୁଡ଼ା ବ୍ଲକ ରହିଛି, ଏପଟେ ଅସ୍ତରଙ୍ଗ ରହିଛି, କାକଟପୁର ରହିଛି ଏବଂ ଏଠି ରହିଛି କୋଣାର୍କ ରହିଛି, ଏସବୁ ଅଞ୍ଚଳରେ ଆଲର୍ଟ କରାଯାଇଛି ଏବଂ ମାଇକ୍ ଯୋଗେ ପ୍ରଚାର କରାଯାଇଛି ଏବଂ ସମସ୍ତଙ୍କୁ ବୁଝାସୁଝା କରାଯାଇଛି।
ତେବେ ସଞ୍ଜୟ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ପ୍ରେସମିଟ୍ ଆସୁଛି, ଆସନ୍ତୁ ଶୁଣିନେବା।
24 ଘଣ୍ଟାରେ ସର୍ବାଧିକ ବର୍ଷା ପାରାଦୀପଠାରେ 68.1 ମିଲିମିଟର ରେକର୍ଡ କରାଯାଇଛି, ପୁରୀଠାରେ 45, ଗୋପାଳପୁରଠାରେ 45.3। ତାପରେ ଗଞ୍ଜାମ ଏବଂ ପୁରୀ ଏବଂ ଖୋର୍ଦ୍ଧା ଏ ଜିଲ୍ଲା ଗୁଡ଼ିକର ପ୍ରାୟ ଯେତିକି ଆମର ତଥ୍ୟ ହସ୍ତଗତ ହୋଇଛି, ସବୁ ଅଞ୍ଚଳରେ ବର୍ଷା ବର୍ତ୍ତମାନ ଲାଗି ରହିଛି ଏବଂ
ତେବେ ଯାହା ସୂଚନା ଦେଉଥିଲେ ପାଣିପାଗ ବିଭାଗ ପକ୍ଷରୁ, ବର୍ତ୍ତମାନ ବର୍ଷା ସବୁ ସ୍ଥାନମାନଙ୍କରେ ଜାରି ରହିଛି। ତେବେ ଆପଣଙ୍କ ପାଖକୁ ଆସିବି ରାଧାଶ୍ୟାମ, ଯଦି ସ୍ଥିତି ଦେଖିବା ଗଞ୍ଜାମ ହଉ, ଗୋପାଳପୁର ହଉ, ସବୁ ସ୍ଥାନମାନଙ୍କରେ ବର୍ତ୍ତମାନ ବର୍ଷା ଜାରି ରହିଛି। କୌଣସି ଯଦି ଆମେ
ଆସନ୍ତାକାଲି ଗୋଟିଏ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ଭାବରେ ପହଞ୍ଚିବାର ସମ୍ଭାବନା ରହୁଛି।
ତ ଏବେ କହିପାରିବା କି ବାତ୍ୟାର ପ୍ରଭାବ ଆଉ ନାହିଁ?
55ରୁ 65, ସର୍ବାଧିକ 75 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ତ ବର୍ତ୍ତମାନ କହିପାରିବା କି ବାତ୍ୟା ଦୁର୍ବଳ ହେଇ ଆସିଲାଣି ଏବେ?
ବର୍ତ୍ତମାନ ଧୀରେ ଧୀରେ ଦୁର୍ବଳ ହେଉଛି, ଆଗକୁ ମଧ୍ୟ ଦୁର୍ବଳ ରହିବ। ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ିବ, କିନ୍ତୁ ବର୍ଷାର ପ୍ରକୋପ ଆପଣଙ୍କର ରହିବ।
ତ ଯୋଉ ଜିଲ୍ଲା ଗୁଡ଼ିକରେ କୁହାଯାଇଥିଲା ବର୍ଷା, ସେଇ ଜିଲ୍ଲା ଗୁଡ଼ିକରେ 200 ସେଣ୍ଟିମିଟର ଉପରେ ବର୍ଷା ମଧ୍ୟ ରହିପାରିବ, ଅତି ପ୍ରବଳ ବର୍ଷା।
ନିଶ୍ଚିତ ଭାବରେ, କାରଣ ଗଭୀର ଅବପାତ ଯେହେତୁ ରହୁଛି, ଆପଣଙ୍କର 20 ସେଣ୍ଟିମିଟରରୁ ଅଧିକ ବର୍ଷା ରହିବ, 200 ସେଣ୍ଟିମିଟର ନୁହେଁ।
ତ ସାଇକ୍ଲୋନ ଆଇଡିଏମଡି ପ୍ରେସ୍।
ତେବେ ରାଧାଶ୍ୟାମ, ଆପଣଙ୍କ ପାଖକୁ ଆସିବି, ଯେଭଳି ଭାବରେ ଗଞ୍ଜାମ ହଉ, ଗୋପାଳପୁର ହଉ, ବ୍ରହ୍ମପୁରରେ ବର୍ଷା ବର୍ତ୍ତମାନ ଜାରି ରହିଛି, କୌଣସି ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ପାଇଁ ସେଠାରେ କେତୋଟି କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି?
ଗୋଟେ ପ୍ରକାର ପବନ ବେଗ ବହିବ, ସେଇ ସମୟରେ ଯୋଉ ଅଘଟଣ ଘଟିବାର ସମ୍ଭାବନା ରହିବ କିମ୍ବା ଯୋଉ ପ୍ରକାର ଅସୁବିଧା ଗୁଡ଼ିକ ରହିବ ତାକୁ କିଭଳି ମୁକାବିଲା କରାଯିବ, ତା ଯୋଉ ପୂର୍ବ ପ୍ରସ୍ତୁତି କରାଯାଇଛି ତାକୁ କେମିତି ଇମ୍ପ୍ଲିମେଣ୍ଟ କରାଯିବ, ବାସ୍ତବରେ ଜିଲ୍ଲା ପ୍ରଶାସନ ଯୋଉ ପୂର୍ବ ଏକ୍ସପିରିଏନ୍ସ ରଖିଛି ତାକୁ କିଭଳି ସଫଳତାର ସହିତ ନିୟୋଜିତ କରାଯିବ, ତାକୁ ନେଇକରି ଏବେ ଘନ ଘନ ବୈଠକ ଚାଲୁଛି। ଯେମିତି ତହସିଲଦାର ବିଡିଓ ମାନଙ୍କୁ ମଧ୍ୟ ଡାକିକି ଆଲୋଚନା କରାଯାଇଥିଲା। ତ ଆଲୋଚନା ମୁତାବକ ବିଭିନ୍ନ ସ୍ଥାନରେ ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ ତଳିଆ ଅଞ୍ଚଳ ଗୁଡ଼ିକ ରହୁଛି କିମ୍ବା ଯୋଉ ସମୁଦ୍ର କୂଳିଆ ଅଞ୍ଚଳ କୁହନ୍ତୁ, ତା ସହିତ ନଦୀ କୂଳିଆ ଅଞ୍ଚଳ, ଏଗୁଡ଼ିକୁ ଅଧିକରୁ ଅଧିକ ପ୍ରାଧାନ୍ୟ ଦେଇଛି। ସେ ଜାଗାରେ ତହସିଲଦାର ବିଡିଓ ମାନେ ସମ୍ପୂର୍ଣ୍ଣ ଭାବେ ଆଲର୍ଟ ରହିଛନ୍ତି, ତା ସହିତ ଥାନା ଅଧିକାରୀ ମାନେ ମଧ୍ୟ ସଜାଗ ରହିଛନ୍ତି। ଯୋଉ କିଛି କିଛି ଅଞ୍ଚଳରେ ଲୋକଙ୍କୁ ଯାଇ ବୁଝାସୁଝା କରାଯାଇଥିଲା, ସେଠାକାର ଲୋକମାନଙ୍କୁ ଯେମିତି ବର୍ଷା ହେବା ମାତ୍ରକେ ଉଚ୍ଚ ସ୍ଥାନକୁ, ସୁରକ୍ଷିତ ସ୍ଥାନକୁ ଯିବେ, ପ୍ରଶାସନର ଯେତେବେଳେ ନିର୍ଦ୍ଦେଶନାମା ଆସିବ ତାକୁ କିଭଳି ସଙ୍ଗେ ସଙ୍ଗେ ଗ୍ରହଣ କରିବେ, ଏ ନେଇକି ଲୋକଙ୍କୁ ମଧ୍ୟ ପୂର୍ବ ସୂଚନା ଦିଆଯାଇଛି।
ନିହାତି ଭାବରେ ରାଧାଶ୍ୟାମ। ସଞ୍ଜୟ, ଆପଣଙ୍କ ପାଖକୁ ଆସିବି, ଯେଭଳି ଭାବରେ ବର୍ତ୍ତମାନ ଚାରୋଟି ବନ୍ଦର ପାଇଁ ବିପଦ ସଂକେତ ଜାରି କରାଯାଇଛି, ସେଥିରେ ପୁରୀ ରହିଛି। ତେବେ ବର୍ତ୍ତମାନ ପୁରୀର ଯେଉଁ ସ୍ଥିତି ଆମେ ଦେଖିବା, ସେଠାରେ କିଭଳି ପ୍ରସ୍ତୁତ ରହିଛନ୍ତି ପ୍ରଶାସନ ଏବଂ କଣ୍ଟ୍ରୋଲ ରୁମ୍ ରହିଛି, କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ କେତୋଟି କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ପୁରୀକୁ 3 ନମ୍ବର ବିପଦ ସଂକେତ ରହିଛି ଏବଂ ଏହି ଆଧାରରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଗ୍ରହଣ କରାଯାଇଛି। ଆପଣ ଜାଣିଛନ୍ତି ଯେ କିଭଳି ଭାବରେ ଫନିରେ ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟ କରାଯାଇଥିଲା ଏବଂ ସଠିକ ଭାବରେ ଲୋକମାନଙ୍କୁ ଇଭାକୁଏସନ କରାଯାଇଥିଲା ଏବଂ ସେମାନଙ୍କୁ ବାତ୍ୟା ଯଥେଷ୍ଟ ପୂର୍ବରୁ ସେମାନଙ୍କୁ ନେଇକରି ସୁରକ୍ଷିତ ସ୍ଥାନରେ ରଖାଯାଇଥିଲା ଏବଂ ସେଠାରେ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ଏବଂ ଲୋକମାନେ ସୁରକ୍ଷିତ ଭାବେ ରହିଥିଲେ। ଏବଂ ଯୋଉ 30ରୁ ଉର୍ଦ୍ଧ୍ୱ ମୃତ୍ୟୁବରଣ କରିଥିଲେ ଫନି ସମୟରେ, ସେସବୁ ବିଭିନ୍ନ ସମୟରେ ଦୁର୍ଘଟଣା ଜନିତ ମୃତ୍ୟୁ ବୋଲିକିରି ମଧ୍ୟ ପ୍ରଶାସନ ପକ୍ଷରୁ ସୂଚନା ଦେଇଥିଲା। କିନ୍ତୁ ଆମେ ଯଦି କହିପାରିବା ବାତ୍ୟାର ସିଧାସଳଖ ମାଡ଼ରେ କୌଣସି ଜଣେ ଲୋକଙ୍କର ମୃତ୍ୟୁ ହୋଇନଥିବା ମଧ୍ୟ ସେତେବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିଲା। ଏବେ ମଧ୍ୟ ଠିକ ସେଇ ଆଧାରରେ ଏବଂ ସେଇ ନୀତି ନିୟମ ଆଧାରରେ ବର୍ତ୍ତମାନ ଅପରେସନ ଜାରି ରଖାଯିବ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାୟ।
ତେବେ ସଞ୍ଜୟ, ବାତ୍ୟାକୁ ଦୃଷ୍ଟିରେ ରଖି ପୁରୀ ବେଳାଭୂମିରେ ପ୍ରଶାସନ ପକ୍ଷରୁ କୌଣସି ମାନେ ରେଡ୍ ଫ୍ଲାଗ ଲାଗିଲାଣି କି?
ହଁ, ନିଶ୍ଚିତ ଭାବରେ ଆମେ ଯଦି କହିପାରିବା, ଗତକାଲି ଠାରୁ ରେଡ୍ ଫ୍ଲାଗ ବିଚ୍ ସାଇଡରେ ସବୁ ଲଗାଯାଇଛି। ଆମେ କହିପାରିବା ବିଭିନ୍ନ ଯୋଉ ଲାଇଫ ଗାର୍ଡ ମାନେ ରହିଛନ୍ତି ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ସେମାନେ ସହଯୋଗ କରୁଛନ୍ତି ଏବଂ ପୋଲିସ ବାହିନୀ ଏବଂ ସମସ୍ତଙ୍କ ମିଳିତ ଉଦ୍ୟମରେ କିଭଳି ଭାବରେ ବିଚ୍ରେ ନାଲି ଫ୍ଲାଗ ଲଗାଇବା ସହିତ ଲୋକମାନଙ୍କୁ ସଚେତନ କରାଯାଉଛି। ଯୋଉ ପର୍ଯ୍ୟଟକ ମାନେ ଆସୁଛନ୍ତି ତାଙ୍କୁ ସମୁଦ୍ର କୂଳକୁ ନ ଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ଏବଂ କାରଣ ଯେହେତୁ ଯୋଉ ବାତ୍ୟାର ପ୍ରଭାବ ଏବଂ ଅମାବାସ୍ୟାର ପ୍ରଭାବ ଯୋଗୁଁ ବର୍ତ୍ତମାନ ବଡ ବଡ ଜୁଆର ଆସୁଛି ଏବଂ ଆମେ କହିପାରିବା ଜୁଆର ମଧ୍ୟ ପ୍ରାୟ 4 ଫୁଟ ଉଚ୍ଚର ଜୁଆର ମଧ୍ୟ କୂଳ ଲଙ୍ଘୁଛି। ଏବଂ ବର୍ତ୍ତମାନ ଯେହେତୁ ଆମେ ଏଇ 12 ଘଣ୍ଟା ଭିତରେ ଉପକୂଳ ଅତିକ୍ରମ କରିବ ବାତ୍ୟା ଜୱାଦ, ତେଣୁ ନିଶ୍ଚିତ ଭାବରେ ତାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ 23ଟି ଟିମ୍ ମଧ୍ୟ ଏହି ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରିବା ପାଇଁ ଗଠନ ହେଇଛନ୍ତି। ଆପଣ ଜାଣିଛନ୍ତି, ଏନଡିଆରଏଫ ଟିମ୍ ଗୋଟିଏ ଟିମ୍ ଏବଂ ଓଡ୍ରାଫର ଗୋଟିଏ ଟିମ୍ ଏବଂ ପ୍ରାୟ 17ରୁ 18ଟି ଟିମ୍ ରହିଛି ଅଗ୍ନିଶମ ବିଭାଗର ଏବଂ ସମସ୍ତେ ବର୍ତ୍ତମାନ ଜିଲ୍ଲାର ସବୁ ଜାଗାରେ ପହଞ୍ଚି ସାରିଛନ୍ତି। ଏବଂ ବ୍ରହ୍ମଗିରି ବ୍ଲକ ଏବଂ କୃଷ୍ଣପ୍ରସାଦ ବ୍ଲକ, ଯୋଉଟାକି ଯଥେଷ୍ଟ ତଳିଆ ଅଞ୍ଚଳ ବୋଲି କୁହାଯାଉଛି, ଯୋଉଟାକି ଚିଲିକା ଉପକୂଳବର୍ତ୍ତୀ ଅଞ୍ଚଳ, ସେ ଅଞ୍ଚଳରେ କିଭଳି ଭାବରେ ଲୋକମାନଙ୍କୁ ଅର୍ଥାତ୍ ଯୋଉ ମତ୍ସ୍ୟଜୀବୀ ମାନେ ରହିଛନ୍ତି ଏବଂ ଯୋଉ ଶହ ଶହ ସଂଖ୍ୟାରେ ଡଙ୍ଗା ସବୁ ରହିଛି ତାକୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ ଏବଂ ମତ୍ସ୍ୟଜୀବୀ ମାନଙ୍କୁ କିଭଳି ସୁରକ୍ଷା ଦିଆଯାଇପାରିବ ଏବଂ ଫନି ସମୟରେ ଯୋଉ କ୍ଷତିଗ୍ରସ୍ତ ହେଇଥିଲେ ଯୋଉ ଲୁଣିଆମାନେ ଏବଂ ଲୁଣିଆଙ୍କ ପରିବାର, ସେମାନଙ୍କର ଯୋଉ ତମ୍ବୁ ମାରିକି ରହିଛନ୍ତି, ପାଲ ମାରିକି ରହିଛନ୍ତି, ତାଙ୍କୁ କିଭଳି ସୁରକ୍ଷା ସ୍ଥାନକୁ ଅଣାଯିବ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏବଂ ଦ୍ୱିତୀୟ ପର୍ଯ୍ୟାୟ କଥା ଆମେ ଯଦି କହିପାରିବା ତାହେଲେ ଅସ୍ତରଙ୍ଗ, କାକଟପୁର ଏବଂ ଯୋଉ ରହିଛି ନିମାପଡ଼ା ରହିଛି, ଗୋପ ରହିଛି ଏବଂ ପୁରୀ ବ୍ଲକ ରହିଛି, ଏଠି ମଧ୍ୟ।
ନିହାତି ଭାବରେ ସଞ୍ଜୟ, ତେବେ ରାଧାଶ୍ୟାମ ଆପଣ ପାଖକୁ ଆସିବି। ବାତ୍ୟା ଜବାଦ ଆନ୍ଧ୍ର ଉପକୂଳ ଦେଇ ଓଡ଼ିଶାକୁ ଆସିବ ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ଆନ୍ଧ୍ରରେ 54,000 ଲୋକଙ୍କୁ ବର୍ତ୍ତମାନ ସକାଳ ସୁଦ୍ଧା ସ୍ଥାନାନ୍ତରିତ କରାଯାଇଛି। ତେବେ ବର୍ତ୍ତମାନ ଯେହେତୁ ପାଖାପାଖି ସେହି ସ୍ଥାନ ରହିଛି, ସେଠାରେ ଗୋପାଳପୁର ହଉ, ଗଜପତି ହଉ, ବ୍ରହ୍ମପୁର ହଉ, ସ୍ଥାନାନ୍ତର ପ୍ରକ୍ରିୟା କେତେବେଳେ ଆରମ୍ଭ ହେବ?
ଦେଖନ୍ତୁ, ବାତ୍ୟା ଜବାଦର ପ୍ରଭାବରେ ପୂର୍ବରୁ ଅନୁମାନ କରାଯାଉଥିଲା ଉତ୍ତର ଆନ୍ଧ୍ର ଉପକୂଳ, ଦକ୍ଷିଣ ଓଡ଼ିଶା ଉପକୂଳରେ ପ୍ରଭାବ ରହିବ। ଇଏ ଏଠୁ ଗତିପଥ ବଦଳେଇକିରି ସେ ପୁରୀ ମୁହାଁ ହେବ। ପୁଣିରେ ଲ୍ୟାଣ୍ଡଫଲ୍ କରିବ କି ନାହିଁ କି କୋଉ ଜାଗାରେ କରିବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ଯଦି ବି ଲ୍ୟାଣ୍ଡଫଲ୍ କରେ ଅଳ୍ପ ସମୟ ମଧ୍ୟରେ ପୁଣି ଥରେ ସମୁଦ୍ର ଗର୍ଭରେ ମିଳେଇଯିବ, ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ତ ୟାର ପ୍ରଭାବରେ ଏତେଟା ଯଦିଓ ପବନ ହବନି, କିନ୍ତୁ ଯେହେତୁ ବାତ୍ୟା ଆସୁଛି ସମୁଦ୍ର କୂଳିଆ ଘଷି ହେଇକି ଯିବ, ଦକ୍ଷିଣ ଉପକୂଳ ଉତ୍ତର ଆନ୍ଧ୍ର ଉପକୂଳ ଘଷି ହେଇକି ଯିବ, ତ ଏ ପ୍ରଭାବରେ ବର୍ଷା ଅଧିକରୁ ଅଧିକ ହେବାର ପୂର୍ବାନୁମାନ କରାଯାଉଛି। ତ ୟାକୁ ଆଧାର କରିକି ଯୋଉ ସୁରକ୍ଷିତ ଭାବେ ଯେମିତି ଲୋକ ରହିବେ ତାକୁ ନେଇକି ଜିଲ୍ଲା ପ୍ରଶାସନ ପୂର୍ବ ପ୍ରସ୍ତୁତି କରିଛି। ତ ମୋଟାରେ କହିବାକୁ ଗଲେ 184 ଜଣ ଗର୍ଭବତୀ ମହିଳାଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତରିତ କରାଯାଇଛି, ଯେମିତି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ଯୋଉ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରିବା କଥା କୁହାଯାଉଛି, ଯେହେତୁ ବର୍ଷାର ପ୍ରଖର ଏତେଟା ଦେଖିବାକୁ ମିଳେନି, ସାମାନ୍ୟ ବର୍ଷା ହଉଛି, ବର୍ଷା ହଉଛି, ଝିପଝିପ ବର୍ଷା ହଉଛି, ପରବର୍ତ୍ତୀ ସମୟରେ ଛାଡି ଯାଉଛି। ଏ ଯୋଉ ତୁଆକୁ ତୁଆ ବର୍ଷା ଭିତରେ ସମସ୍ତେ ଗୋଟେ ପ୍ରକାର ସତର୍କ ରହିଛନ୍ତି, ଯେମିତି ପୋଲିସ ବାହିନୀ କୁହନ୍ତୁ, ପ୍ରଶାସନିକ ଅଧିକାରୀମାନେ ବିଭିନ୍ନ ଗାଁ ଯୋଉ।
ନିହାତି ଭାବରେ ରାଧାଶ୍ୟାମ, ବାତ୍ୟା ସମ୍ପର୍କିତ ସତର୍କତା ଯଦି ଦେଖିବା, ସଜାଗ ରହିବା ପାଇଁ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଛି। ଯଦି ଆମେ ଦେଖିବା ବାତ୍ୟାର ସଫଳ ମୁକାବିଲା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ରାଧାଶ୍ୟାମ ଏବଂ ସଞ୍ଜୟ, ଆପଣଙ୍କର ସମସ୍ତ ସୂଚନା ଏବଂ